ତସ୍ମୈ ଶ୍ରୀ ଗୁରୁବେ ନମଃ। ଗାୟତ୍ରୀ ହେଉଛନ୍ତି ମୋର ଇଷ୍ଟ ଦେବୀ। ଶ୍ରୀରାମ ପଣ୍ଡିତ ଶ୍ରୀରାମ ଶ୍ୟାମ ଆଚାର୍ଯ୍ୟ ହେଉଛନ୍ତି ମୋର ଗୁରୁ। ଭଗବତୀ ହେଉଛନ୍ତି ମୋ ମାତା। ମୁଁ ଗାୟତ୍ରୀ ଦୀକ୍ଷା ନେଇଛି। ହେ ଭଗବାନ, ତୁମ ଗାଥା ଗାଇବି, ମୋତେ ଟିକେ ଆଦେଶ ଦିଅନ୍ତୁ। ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ମୁଁ ଖରମୁଣ୍ଡା ଗୋକୁଳ ଗଡ଼ତିଆର ଝିଅ, କିନ୍ତୁ ତୁମମାନଙ୍କର ବି ଝିଅ। ମୋରଠୁ ଉଚ୍ଚ ବୟସର ଲୋକମାନେ ହେଉଛନ୍ତି ମୋର ବଡ଼ ଭାଇ, ମୋର ବାପା ସମାନ। ମୋର ଉଚ୍ଚ ଭଉଣୀମାନେ ହେଉଛନ୍ତି ମୋର ବଡ଼ ଭଉଣୀ, ମୋର ମାତା ସମାନ। କିନ୍ତୁ ଛୋଟମାନେ ହେଉଛନ୍ତି ମୋର ଭାଇ ଭଉଣୀ। ଭାଇ ଭଉଣୀମାନେ ବି ଯଦି ବି ବଡ଼ ଭଉଣୀର ଇଜ୍ଜତ ଯାଏ, ସେମାନେ ତାକୁ ରକ୍ଷା କରନ୍ତୁ। ଏଇଟା ମୋର ଭଉଣୀର ଇଜ୍ଜତ ଯାଉଛି ବୋଲିକିରି ଭାବନ୍ତୁ। ବାପାମାନେ ବି ମା ମାନେ ଝିଅର ଇଜ୍ଜତ ଗଲେ ସେମାନେ ସହିପାରନ୍ତି ନାହିଁ, ତାର ଇଜ୍ଜତ ରକ୍ଷା କରନ୍ତୁ। ବଡ଼ ଭାଇମାନେ ଭଉଣୀର ଇଜ୍ଜତ ଗଲେ ସେମାନେ ବି ସେ ଭଉଣୀର ଇଜ୍ଜତ ରକ୍ଷା କରନ୍ତୁ। ସେହିପରି ଭାବି ମୁଇଁ ଖରମୁଣ୍ଡା ଆଇବାର କିଛି ଦୂରର କଥା ନୁହେଁ। ସେ ତୁମମାନଙ୍କର ସମସ୍ତଙ୍କର ଭାଇ ଭଉଣୀ, ମୋତେ ଭଉଣୀ ସମ୍ମାନ ଦିଅ, ମୋତେ ଝିଅ ସମ୍ମାନ ଦିଅ। ବିପଦରେ ପଡ଼ିଲେ ମୋତେ ଉଦ୍ଧାର କରିବ। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣେ ଶରଣ ଗଲେ ରେ ମରଣ ଲଭିବୁ ନାହିଁ, ମୃତ୍ୟୁରୁ ମୁକ୍ତି ହୋଇଯିବ ତୋର, ଗୁରୁ ଦେବେ ବାଟ କହି। କାମ କ୍ରୋଧ ଲୋଭ ମୋହ ହେବ ଦୂର, ଛିଣ୍ଡିଯିବ ମାୟା ଡୋରି, ସଂସାର ସାଗରୁ ପାର ହୋଇଯିବି ଗୁରୁ ପାଦେ ସେବା କରି। ଅନ୍ଧାରରେ ଜ୍ୟୋତି ଶ୍ରୀ ଗୁରୁ ଅଟନ୍ତି, ମୁକତିର ପଥ ସେହି। ତୁଛାଟାରେ ଖାଲି ମାୟାରେ ବାଉଲା, ସଂସାର ପଥରେ ଧାଉଁ। ପିତା ମାତା ବନ୍ଧୁ ନୁହନ୍ତି ରେ କେହି, ଯାହାକୁ ଆପଣା କହୁ। ଯିଏ ତୋ ନିଜର କଲୁ ସାତ ପର, ସେ କଥା ଭାବିଲୁ ନାହିଁ। ଆମର ମନୁଷ୍ୟ ଜନ୍ମ ମାତ୍ରକେ ଗୋଟିଏ ଗୁରୁ ଦରକାର। କିନ୍ତୁ ଯେଉଁମାନେ ଗୁରୁ ନ କରିବି, ଭଗବାନ କୃଷ୍ଣ ତ ଭାଗବତରେ କହିଛନ୍ତି, ମୁଇଁ ହିଁ ସବୁ, ମୁଇଁ ହିଁ ଗୁରୁ, ମୁଇଁ ହିଁ ବିଷ୍ଣୁ, ମୁଇଁ ହିଁ ବ୍ରହ୍ମା, ମୁଇଁ ହିଁ ଶିବ। କିନ୍ତୁ ଆଜିକାଲି ତ ବାବା ସନ୍ନ୍ୟାସୀମାନଙ୍କୁ ଗୁରୁ କରିବାର ଅସମ୍ଭବ। କିନ୍ତୁ ସବୁ ବାବା ସନ୍ନ୍ୟାସୀ ତ ବୈମାନି ନୁହନ୍ତି ନାଇଁ। ସବୁ ବାବା ସନ୍ନ୍ୟାସୀମାନଙ୍କୁ କାଣା ବୈମାନି ବୋଲିକରି କୁହାଯିବ ନା? ସେଟା ଭୁଲ ଧାରଣା। କିନ୍ତୁ ଭଗବାନକେ ଗୁରୁ ବନେଇ ନିଅନ୍ତୁ ଯେଉଁମାନେ ଗୁରୁ ନ କରେ। ଶ୍ରୀ ଗୁରୁ ଚରଣ ମରଣ, ଶ୍ରୀ ଗୁରୁ ଚରଣ ଶରଣ ଗଲେରେ ମରଣ ଲଭିବୁ ନାହିଁ। କିନ୍ତୁ ଭଗବାନଙ୍କର ଚରଣରେ ଆମେ ଯଦି ବି ଶରଣ ଯିବା, ଭଗବାନଙ୍କର ମୃତ୍ୟୁ ନେଇ ବି, କିନ୍ତୁ ଆମର ମନୁଷ୍ୟମାନଙ୍କର ବି ଶରୀର ଯିବ, କିନ୍ତୁ ଆମର ଜୀବ ହିଁ ଯିବ। ଗୁରୁଦେବ ବାଟ କହି ଗୁରୁର ଚରଣ ଯଦି ବି ଆମେ ସେବା କର୍ମା, ଭଗବାନଙ୍କର ଚରଣ ଯଦି ବି ସେବା କର୍ମା, ଆମେ ଜ୍ଞାନୀ ହେମା, ଭକ୍ତି ହେମା, ତାହେଲେ ଆମକୁ ଭଗବାନ ସଦ୍ବୁଦ୍ଧି ସଦ୍ଜ୍ଞାନ। ଭଗବାନ ଭକ୍ତକେ ହିଁ ଭଲ ବୋଲନ୍ତୁ, ତାଙ୍କ ମାତା ପିତା ଭାଇ ବନ୍ଧୁ କାହାକୁ ବି ହେତେ ଭଲ ପାଆନ୍ତୁ ନାହିଁ, କିନ୍ତୁ ତାଙ୍କ ଭକ୍ତକୁ ହିଁ ଭଲ ପାଆନ୍ତୁ। ଯାହାର ଦେହ ଜ୍ଞାନ ଥାଏ, ଯାହାର ଦେହ ଭକ୍ତି ଥାଏ, ଭଗବାନ ଭକ୍ତରେ ହିଁ ବନ୍ଧା ହେଇଯାଆନ୍ତୁ, ଭକ୍ତ ହିଁ ବାନ୍ଧି ପାରନ୍ତୁ। ମରଣ ହିଁ ଆମର ନାହିଁ। କିନ୍ତୁ ରାମ ମହାପୁରୁଷ ପିତୃଭକ୍ତି କରିଥିଲେ, ମାତୃଭକ୍ତି କରିଥିଲେ। କିନ୍ତୁ ମାତୃ ଋଣ ଆମେ ଯେତେ ଲୋକ ଅଛୁ ପରମ୍ପରା ଚାଲି ରହିଛେ, ହେଲେ ମାତୃ ଋଣ କେହି ବି ଆମେ ଶୁଝି ପାରିବା ନାହିଁ। ମାତୃ ଆମକୁ ଜନ୍ମ ଦେଇଛି, ଚଲେଇଛି, ହାତ ଧରିକରି ଖୁଆଇଛି, କିଛି ନହେଲେ ବି 5 ବର୍ଷ ଆମକୁ ଲାଳନ ପାଳନ କରିଛି। କିନ୍ତୁ ଆଜିକାଲି ପୁଅମାନେ କ'ଣ କରୁଛନ୍ତି?
ମାତା ପିତା ଯଦି ବି ବୟସ୍କ ହୋଇଯାଏ, ବୋହୂମାନେ ବି ଭୁଲ କରୁଛନ୍ତି, ଝିଅମାନେ ବି ଭୁଲ କରୁଛନ୍ତି। ବୟସ୍କ ହୋଇଗଲେ କ'ଣ କରୁଛନ୍ତି ନା, ମୋ ମାତା ଝାଡ଼ା କରୁଛି, ତାହାକୁ ଘର ଗନ୍ଧ ହେଉଛି, ତାହାକୁ ଅଲଗା ସ୍ଥାନରେ ସ୍ଥାନ ଦିଅ। କିନ୍ତୁ ମା ଯେତେବେଳେ ଛୁଆ ଜନ୍ମ ଦେଇଥିଲା, ତୁମକୁ କାଣା ସେ ମା ଅଲଗା ଠାରେ ତୁମକୁ କେ ଲାଟ୍ରିନ୍ ବାଥରୁମ୍ ଠାରେ ଠାଣ ଦେଇଥିଲା? କିନ୍ତୁ ମାତୃ ପ୍ରତି ଯେନ୍ମାନେ ଏ ଅନ୍ୟାୟ ଅତ୍ୟାଚାର କରୁଛ, ସେ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। କିନ୍ତୁ ରାଜା ମାତୃ ଋଣ କେବେ ବି କେହି ସୁଝି ପାରନ୍ତୁ। କିନ୍ତୁ ରାମ ମହାପ୍ରଭୁ ପିତୃଭକ୍ତି ହେଇଥିଲେ। ପିତୃ ହେଉଛନ୍ତି ସ୍ୱର୍ଗର ଅଧିକାରୀ, ମାତୃ ହେଉଛନ୍ତି ଧରିତ୍ରୀ। ଧରିତ୍ରୀ ଯେପରି ପୁଅ ଝିଅ ଆମେ ଯାହା ଅଛୁ ଦୁନିଆରେ ଜନ୍ମ ନେଇଛୁ, କୀଟ ପତଙ୍ଗ ଠାରୁ ସମସ୍ତଙ୍କର ଧରିତ୍ରୀ ସହୁଛନ୍ତି ସବୁ। ପିତା ବି ସ୍ୱର୍ଗ ଅଧିକାରୀ। ପିତୃମାତୃ ଯେଉଁମାନେ ସେବା କରନ୍ତି, ସେମାନଙ୍କୁ ଦେବତାମାନେ ଭଲ ପାଆନ୍ତି, ତାଙ୍କୁ ଦେବତାମାନେ ଆଶୀର୍ବାଦ କରନ୍ତି, ପିତୃଲୋକେ ବି ଆଶୀର୍ବାଦ କରନ୍ତି, ମାତୃ ପିତୃ ସେବା କରନ୍ତି। ରାମ ମହାପ୍ରଭୁ ଯେତେବେଳେ ପିତୃଭକ୍ତି ହୋଇଥିଲେ, ରାମ କ'ଣ କହିଥିଲେ? ମୋର ପିତା ଆଦେଶ ପାଳନ କରିକିରି ମୁଇଁ ବନବାସ ଯିବି। ମାତାକୁ କହିଥିଲେ, କୌଶଲ୍ୟାକୁ, ମୁଇଁ ମାତୃ ସତ୍ୟ ପାଳନ କରି ମୁଇଁ ବନବାସ ଯିବି ମାତା, ସେଥିରେ ତୁମେ କିଛି ଚିନ୍ତା କର ନାହିଁ। ମାତା ବି କୌଶଲ୍ୟା, ସେ ବହୁତ ଜ୍ଞାନୀ। ସେ କହିଥିଲେ, ମାତା ପିତା ଯଦି ବି ତୁମକୁ ଭଗବାନ, ହେ ରାମ, ମାତା ପିତା ଯଦି ବି ତୁମକୁ ଆଦେଶ ଦେଲେ, ବନରେ ତୁମକୁ ଯଦି ବି ପଠାଇଲେ, ସେ ବନକେ ଭାବିବୁ ଏଟା ମୋର ଅଯୋଧ୍ୟା, ମୁଁ ଏ ବନଟା ହେଉଛି ମୋର ଅଯୋଧ୍ୟା, ଏଥିରେ ମୋତେ ମୋର ମାତା ପିତା ରାଜା କଲେ, ସେଟାକେ ରାଜା ପରି ମାନିବୁ। କିନ୍ତୁ କେତେ ସରଳ ଶିଷ୍ଟ ସେ କୌଶଲ୍ୟା। ଆଜିକାଲି ମା ମାନେ ଯଦି ବି ହୋଇଥାନ୍ତା, ତାହେଲେ ଯଦି ବି ପୁଅକେ କେନ୍ ବନକୁ ପଠାଇ ନେଇଥାନ୍ତା କି କେନ୍ କଟୁ କଥା କହିଥାନ୍ତା, ମା କ'ଣ କହିଥାନ୍ତା? କେନ୍ କାକି କି ବଡ଼ି ଯଦି ବି କହିଥାନ୍ତା, ଆରେ ତୋର କାକି ତ ତୋତେ କେତେ କଟୁ କଥା କହିଲା, ବିଦେଶକୁ ପଠାଇଲା, ତାର ସଙ୍ଗରେ କାଣା ମୁଇଁ କଥା ହେବି? କିନ୍ତୁ ମହାପ୍ରଭୁ ବି କହିଥିଲେ, କୈକେୟୀର କିଛି ସେ ଜାଣିଥିଲେ, ସର୍ବଜ୍ଞ, ତାଙ୍କୁ କାଣା ଅଜଣା ଥିଲା? କହିଥିଲେ, କୈକେୟୀର କିଛି ଭୁଲ ନାହିଁ, ସେଟା ମୁଇଁ ହିଁ ସବୁ କରିଛି, ମୁଁ ହିଁ ତାଙ୍କୁ ସରସ୍ୱତୀଙ୍କୁ ଆଦେଶ ଦେବି, ତାଙ୍କ ଓଠରେ ବିରାଜମାନ କରିବି। ଭରତକୁ କହିଲେ, ତୁ କେବେ ବି କଟୁ କଥା ମାତାଙ୍କୁ କହିବୁ ନାହିଁ। ଶତ୍ରୁଘ୍ନଙ୍କୁ ମଧ୍ୟ ଯେତେବେଳେ ବନବାସ ଯାଇଥିଲେ କହିଲେ, ବାବୁରେ, କୈକେୟୀ ମାତାର କିଛି ଦୋଷ ନାହିଁ, ତାଙ୍କ ଦୋଷ ଧରିବୁ ନାହିଁ। ଭରତକୁ କହିଥିଲେ, ତାଙ୍କ ଦୋଷ ଧରିବୁ, ତାଙ୍କ ସେବା ଉପଯୁକ୍ତରେ କରିବୁ। କିନ୍ତୁ ରାମ ମହାପ୍ରଭୁ ଯେତେବେଳେ ବନକୁ ଗଲେ ଭରତକୁ ଫେରାଇବାକୁ, ସେତେବେଳେ କାହାକୁ ଜୁହାର କରିଥିଲେ? କୌଶଲ୍ୟାକେ ଜୁହାର କରିକି, ସୁମିତ୍ରାକୁ ମଧ୍ୟ ଜୁହାର କରିକି, ପହିଲା କୈକେୟୀକୁ ଜୁହାର କରିଥିଲେ। କେତେ ତାଙ୍କ ମାତୃଭକ୍ତି! ସେ ସର୍ବଜ୍ଞ, ସେ ସବୁ ଜାଣୁଛନ୍ତି କିଏ କ'ଣ କରୁଛନ୍ତି। ରାମ ମହାପ୍ରଭୁ ଯେତେବେଳେ ଦଶରଥ ରାଜା କହିଲେ, ତୁ ବନକୁ ଯା, ରାମ ମହାପ୍ରଭୁ କହିଲେ, ବାପା, ମୁଁ ପିତୃ ସତ୍ୟ ପାଳନ କରିବି, କିନ୍ତୁ ବନକୁ ଯିବି। ତୁମେ ଯଦି ବି କହିବ, ମୁଇଁ ପାଣିରେ ବି ଡେଇଁ ପଡ଼ିବି, ନିଆଁରେ ବି ପୋଡ଼ି ପଡ଼ିବି, ଆରୁ ମୁଇଁ ପିତୃ ସତ୍ୟ ପାଳନ କରିବି। କେତେ ପିତୃଭକ୍ତି! କିନ୍ତୁ ଆଜି କାଲି ପୁଅମାନେ କ'ଣ କରୁଛନ୍ତି? ମାତୃ ପିତୃମାନଙ୍କର ଠାରେ କେତେ ଅନ୍ୟାୟ କରୁଛନ୍ତି। ସେ ଅନ୍ୟାୟ ବନ୍ଦ କରନ୍ତୁ। ମାତୃ ପିତୃ ଯାହା ଘରେ ସମ୍ମାନ ଥିବ, ଯାହାର ଘରେ ଭଲ ଭଲି ବ୍ୟବହାର କରୁଥିବ, ତା ଘରେ ଲକ୍ଷ୍ମୀ ନାରାୟଣ କେବେ ବି ଛାଡ଼ନ୍ତିନି। ତାର ପରିବାର କେଡ଼େ ସୁଖରେ, ତୁମେ ଟିକେ ଭାବି ଦେଖ, ଲୋକଙ୍କ ପରିବେଶ ଦେଖି ଦେଖ, ସତ କି ମିଛ। କିନ୍ତୁ ସେ ପରିବାରଟା ବହୁତ ସୁଖ ଶାନ୍ତିରେ କଟଉଛନ୍ତି। ଭଗବାନ ଭକ୍ତଙ୍କର କେବେ ବି ଅସୁବିଧା କରନ୍ତି ନାହିଁ। ବନବାସ ଯିବି, କୌଶଲ୍ୟା ବି ଯା ପୁତ୍ର, ତୁ ପିତୃ ସତ୍ୟ ପାଳନ କର। ପିତୃ ସତ୍ୟ ପାଳନ କରିଗଲେ। ପୁଣି କ'ଣ କଲେ? ଭଗବାନ କ'ଣକୁ ଭଲ ବୋଲନ୍ତି? ଏ ସଂସାରରେ ଆମେ ତ ଦିନେ ଆସିଛୁ, ଦିନେ ଯିବା। କିନ୍ତୁ ସେ ଭଗବାନ କ'ଣକୁ ଭଲ ପାଆନ୍ତି? କୀର୍ତ୍ତନ୍ୟଙ୍କୁ ଭଲ ପାଆନ୍ତି। ଆମ କଲିଯୁଗରେ କୀର୍ତ୍ତନ୍ୟ ଗୌରାଙ୍ଗ ସ୍ୱାମୀ ହେଉଛନ୍ତି ଭଗବାନ। ସେ କୀର୍ତ୍ତନକୁ କୀର୍ତ୍ତନ୍ୟ କରୁଥିଲେ। କୀର୍ତ୍ତନ୍ୟରେ କେତେ ଲୋକ, ବାଉରୀ ଦାସ କୀର୍ତ୍ତନ୍ୟ ଶୁଣି ସେ ଭଗବାନଙ୍କର ବଡ଼ ଭକ୍ତ ହେଇଯାଇଥିଲେ। ସେ ଚକ୍ରରେ ଭଗବାନଙ୍କୁ ଦର୍ଶନ କରିଥିଲେ। ତାଙ୍କ ହସ୍ତରେ ପଇଡ଼ ମଧ୍ୟ ନେଇଯାଇଥିଲେ, ତାଙ୍କ ହସ୍ତରେ ଆମ୍ବ ମଧ୍ୟ ନେଇଯାଇଥିଲେ। ଭକ୍ତଙ୍କର କେଡ଼େ ଭାବ! ହେ ଭଗବାନ, ଭକ୍ତ ପାଇଁ ଭଗବାନ କ'ଣ ନ କରିଛନ୍ତି ଦୁନିଆକେ। ଏ କଲିଯୁଗରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସୁଦର୍ଶନ ଚକ୍ରରେ ବାଉରୀ ଦାସିଆ ଯେତେବେଳେ କହିଲା, ମୁଁ ଯେତେବେଳେ ଆସିବି ଭଗବାନ ଚାହିଁବି, ମୁଁ ତ ଶୂଦ୍ର କୂଳରେ ଜନ୍ମ ହୋଇଛି, କିନ୍ତୁ ମୁଁ ତ ତୋର ମନ୍ଦିରକୁ ଯାଇପାରିବିନି, କିନ୍ତୁ ମୋତେ ସୁଦର୍ଶନ ଚକ୍ରରେ ଆବିର୍ଭାବ ହେଇକରି ଦର୍ଶନ ଦେବ। ଭଗବାନ ସେୟା ହିଁ କରିଥିଲେ। କେତେ ଭକ୍ତ ଭାବରେ ବନ୍ଧା ସେ ବାତ୍ସଲ୍ୟ ମମତା ଭକ୍ତ ପାଇଁ କ'ଣ ନ କରିছে। କୀର୍ତ୍ତନ ଯେଉଁମାନେ କରନ୍ତି ସେମାନଙ୍କୁ ଯେପରି ଗାଆନ୍ତି, ଯେପରି ନାଚନ୍ତି, ଯେପରି ନାମ ଧରନ୍ତି, ଭଗବାନ ସେପରି ସେ ତାକୁ ଦସ୍ତଖତ ଦେଇଦିଅନ୍ତି, ଭଲ ପାଆନ୍ତି। ସବୁଦିନେ ତୁମେ କ'ଣ କରିବ? ଗ୍ରାମରେ ଯଦି ବି ମଙ୍ଗଳ ଚାହ, ଏ ଗ୍ରାମକୁ ତୁମେ ଗୋପପୁର ବି ବନେଇ ପାରିବ, ଆରୁ ଘରକୁ ବୃନ୍ଦାବନ ବି ଚାହିଁବ ବୋଲେ ବନେଇ ପାରିବ। ଆମେ ହିଁ ଆମର ଶତ୍ରୁ। ଆମେ କାହିଁକି ଆମର ଶତ୍ରୁ ହେମା? କାହିଁକି ଭଗବାନଙ୍କର ନାମ ନ ଧରିବା? ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦୁନିଆକୁ ପଠାଇଛନ୍ତି, ଭଗବାନଙ୍କର କାମ କରିବା। ଇ ଜନ୍ମରେ କିଏ କେନ୍ ଭାବରେ ଜନ୍ମ ନେଇଛୁ, ଆର ଜନ୍ମରେ ଯଦି ବି ଭଗବାନଙ୍କର ନାମ ଧରିବା, ସେବା କରିବା। ମନେକର ଜଣେ ଯଦି ବି ଆମେ ଗୋଡ଼ଟେ କି ହାତଟେ ଦୁଖାଇ କେତେ ବାଧା ହେଉଛି, ଆରୁ ଜଣେ ଯଦି ବି ବର୍ଷ ସାରା ଖଟରେ ପଡ଼ି ରହିବ, ତାହାକି କେତେ ବାଧା ହେଉଥିବା। ଆମେ କାହିଁକି ସେ ବାଧାକୁ ଆଲିଙ୍ଗନ କରିବା, ଭଗବାନଙ୍କର ନାମ ଧରିବା, ଏ ସଂସାରର ସୁଖରେ ବିଦାୟ ନେବା, ଭଗବାନଙ୍କର କାମରେ ଲାଗିବା। କୀର୍ତ୍ତନ୍ୟ କରନ୍ତୁ, ଭାଗବତ ସବୁଦିନ ପାଠ ଯେଉଁମାନେ କରୁଛ କରନ୍ତୁ, ପାଠ ନ କଲେ କର୍ଣ୍ଣରେ ବି ଶୁଣନ୍ତୁ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଲ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।